ବଙ୍ଗଳାରେ ହତ୍ୟାକାଣ୍ଡ, ରାଜଧାନୀରେ ଖେଳିଗଲା ଚାଞ୍ଚଲ୍ୟ। ସତ ଲୁଚାଇବାକୁ ଅଭିଯୁକ୍ତ କହିଲା ନାଟକୀୟ କାହାଣୀ। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଚନ୍ଦକା ଥାନା ଅଞ୍ଚଳର ପାଇକରାପୁରରେ ଘଟିଥିବା ହତ୍ୟାକାଣ୍ଡର ରହସ୍ୟ ଖୋଲିଛି ପୋଲିସ। ଅଗଷ୍ଟ 1 ତାରିଖ ବିଳମ୍ବିତ ରାତି, ଆଉ ଏକ ପରିତ୍ୟକ୍ତ କୋଠା, ଯାହାକୁ ଲୋକେ କୁହନ୍ତି ଭୂତ ବଙ୍ଗଳା। କେବଳ ଶୋଇବାକୁ ନେଇ ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପି ଏବଂ ମୃତ ମୋହନୀ ଦାସଙ୍କ ମଧ୍ୟରେ ସାମାନ୍ୟ ବଚସା ହୁଏ, ଯାହାପରେ ରକ୍ତମୁଖା ପାଲଟି ଯାଏ ବାପି। ଠେଙ୍ଗାରେ ପିଟି ପିଟି ମୋହନୀକୁ ହତ୍ୟା କରେ। ଆକ୍ରମଣ ସମୟରେ ଅଟକାଇବାରୁ ସେଠାରେ ଉପସ୍ଥିତ ଥିବା ବିଷ୍ଣୁ ବେହେରା ଓ ବଳରାମ ଭୋଇ ମଧ୍ୟ ଆହତ ହୁଅନ୍ତି। ହତ୍ୟାକାଣ୍ଡ ପରେ ଦୁର୍ଘଟଣାର ରୂପ ଦେବାକୁ ଅଭିଯୁକ୍ତ ଗଢ଼ିଥିଲା ଏକ ମିଥ୍ୟା କାହାଣୀ। ମୋହନୀ ଛାତରୁ ଖସି ପଡ଼ିଥିବା କହି ତାଙ୍କୁ ହସ୍ପିଟାଲ ନେଇଯିବା ସହ ଡାକ୍ତର ଓ ପରିବାରଙ୍କୁ ମଧ୍ୟ ସମାନ ସୂଚନା ଦେଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ସାମ୍ନାକୁ ଆସିଛି ଘଟଣାର ପ୍ରକୃତ ସତ।
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯେଉଁଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ, ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ଼ କରିଛୁ କୋର୍ଟକୁ।
ମୃତ ମୋହନୀଙ୍କ ପତ୍ନୀ କବିତା ଦାସ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଗୁରୁତର ଥିବା ମୋହନୀଙ୍କୁ ଏମ୍ସରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ମୋହନୀ ଦାସଙ୍କ ମୃତ୍ୟୁ ହୋଇଥିଲା। ପଚରା ଉଚରା ବେଳେ ଅଭିଯୁକ୍ତ ବାପି ନିଜ ଦୋଷ ସ୍ୱୀକାର କରିଥିଲା, ଯାହାପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମେ ରାତି ବେଳା ଖାଲି କେବଳ ଶୋଇବା ଲାଗି ଏଠିକି ଆସୁ। ଏମିତି ବି କେତେ ଘରେ ମନା କରିଛନ୍ତି, କହନ୍ତି ସେ ଘରେ ଭୂତ ଅଛି କି ଏମିତି ଅଛି କି ସେ ଲୋକଟା ଭଲ ନୁହେଁ, ଯାଆନା। ଆଉ ଯେହେତୁ ସାଙ୍ଗ ହେଇକି ରହି ଆସିଛୁ, ଆସିଥିଲୁ, ସେଠି ଶୋଇଥିଲୁ। ସେ ବାବୁ ହଠାତ୍ ଜଣକ ଆମର ବ୍ରଜକିଶୋର ଭୋଇ ମଦ ପିଇକି ଆସିକିରି ଏମିତି ବାଉଁଶ ଫଳାରେ ବାଡ଼େଇକିରି ମୁଣ୍ଡ ଫଟେଇ ଦିଅନ୍ତି। ଆମକୁ ବି ମାଡ଼ ବାଜିଛି। ଆମେ ସେଠି ମାଡ଼ ବାଜିଲା ଭିତରେ ଆମେ ଦୌଡ଼ିକି ପଳେଇଛୁ। ତାପରେ ସେ ଯେତେବେଳେ ବାଡ଼େଇ ଫଟେଇ ଦିଅନ୍ତି, କିଛି ସମୟ ବାଦ ଆମେ ଜାଣିଲୁ। ଭିତରକୁ ଆସିଲା ବେଳକୁ ରକ୍ତାକ୍ତ ହେଇକିରି ପଡ଼ିଥିଲେ। ତାଙ୍କ ଭାଇ ଦାଦା ପୁଅ ଭାଇମାନେ ସବୁ ମିଶିକିରି ମେଡ଼ିକାଲ ନେଇଛନ୍ତି। ଆଉ ମେଡ଼ିକାଲ ଯେଉଁ ମେଡ଼ିକାଲ ବି ନେଇଛନ୍ତି, କହିଛନ୍ତି ଛାତ ଉପରୁ ପଡ଼ିକିରି ଦୁର୍ଘଟଣାଟି ହେଇଛି, କିନ୍ତୁ ସେ ବାଡ଼େଇଛନ୍ତି ଆକ୍ଚୁଆଲି ତାଙ୍କୁ ମଦ ପିଇକିରି। ସିଏ ତାଙ୍କ ପିଲାଙ୍କୁ ଲୁଚେଇବା ପାଇଁ ମିଛ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସାର୍ ଅଛନ୍ତି, ଭୂତ ଏଠି ଅଛି, ଆମେ ବି ଦେଖିଛୁ ନିଜ ଆଖି ଆଗରେ।
ସାମାନ୍ୟ ବଚସାରୁ ଅଭିଯୁକ୍ତ ବାପି ରକ୍ତ ମୁଖା ହୋଇ ଘଟାଇଥିଲା ଅମାନବୀୟ କାଣ୍ଡ। ଭୂତ ବଙ୍ଗଳା ଆଉ ଛାତରୁ ପଡ଼ିବା ଭଳି ରଚିଥିଲା ନାଟକୀୟ କାହାଣୀ। ଶେଷରେ ଧରା ପଡ଼ିଗଲା ସମ୍ପୂର୍ଣ୍ଣ ସତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ବ୍ରଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।